ନାରାୟଣ ସାହୁ ଆଜ୍ଞା ଦେଖନ୍ତୁ, ପିଲାଦିନ ଆମେ ତାକୁ ଦେଖିଛୁ, ଏଠି ଆମ ଆଗରେ ସେ ମାନେ ଚଳବଳ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାହା ସାଥିରେ ଝାମେଲା, ଗଣ୍ଡଗୋଳିଆ କିମ୍ବା ବାଡ଼ିଆ ପିଟା ଏସବୁ ଜିନିଷ କରିନି। ଟିକେ ବର୍ଷେ ହେଲା ବର୍ତ୍ତମାନ ସିଏ ଟିକେ ତାର ମେଣ୍ଟାଲ ମାନେ ଠିକ୍ ନାହିଁ। ଏମିତି କେଉଁ ବିଲରେ ଯାଉଥିବ, କେଉଁ ଗହୀର ଭିତରେ ବୁଲୁଥିବ, ରାତି ନାହିଁ ଦିନ ନାହିଁ, ଏମିତି ସେ ସଦାବେଳେ ବୁଲେ। ବେଳେବେଳେ ଫଟୋ ଟିକେ, ସିନ୍ଦୁର ଟିକେ, କାହାର ଚପଲଟେ, କାହାର ବୋତଲଟେ ଏମିତି ସେ କାନ୍ଧରେ ଧରିକି ବୁଲେ। ତାକୁ ବି ଆମେ ବହୁତ ଥର ବୁଝେଇଛୁ। ତା ସେ ବାହାଘର ହେଇଥିଲା, ବାହାଘର ପରେ ତାଙ୍କର ବି ଟିକେ ଡିଷ୍ଟାନ୍ସ ହେଇଥିଲା। ତା ପରଠୁ ସେ ଟିକେ ବେଶୀ ସିଭିୟର ମେଣ୍ଟାଲ ମାନେ ପ୍ରେସର ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କାହାକୁ ହାତ ଉଠେଇ ବାଡ଼େଇବା କି ଗାଳି କରିବା, ଗୁଲଜ କରିବା କି ଛୋଟ ପିଲାଙ୍କ ସାଥିରେ ଲାଗିବା କି କାହାକୁ ଗୋଟେ ଟେକାଟେ ମାରିବା, ସେଭଳିଆ କେବେ ଆମେ ଦେଖିନୁ। ଏଇଭଳି ପରିସ୍ଥିତିରେ ସିଏ ହାତ ଉଠେଇ ଯେହେତୁ ବାଡ଼େଇନି, ଆମେ ରକ୍ତାକ୍ତ କ୍ଷେତ୍ରକୁ ସେ ଯାଇପାରିବ ସଡ଼ନ୍, ସେଇଟା କେବେ ଗ୍ରହଣ କରିପାରୁନୁ। ନିହାତି ଆମେ ଦାବି କରିବୁ ଯେ ତା'ର ମେଣ୍ଟାଲିଟି ଯେଉଁ ରହିଛି ତାକୁ ଟ୍ରିଟମେଣ୍ଟ କରାଯାଉ, ତା'ର ପାଗଲାମିଟା ପ୍ରକୃତରେ ସତ କି ମିଛ ସେ ଉପରେ ଟିକେ ଧ୍ୟାନ ଦିଆଯାଉ, ତା'ର ବ୍ୟାକଗ୍ରାଉଣ୍ଡ ବି କିଛି କଲେକ୍ସନ୍ କରନ୍ତୁ। ପ୍ରକୃତରେ ହତ୍ୟାକାରୀର କେତେ ଦୂର ମାନେ ସତ୍ୟତା ସେ ସେଥିରୁ ହିଁ ବାହାରିବ, ନିହାତି ବାହାରିବ। କାହିଁକି ଯେହେତୁ ତା'ର ବ୍ୟାକଗ୍ରାଉଣ୍ଡରେ ଏମିତି କାହାକୁ ରକ୍ତାକ୍ତ ଅବସ୍ଥାରେ କରିନି କି ଟେକାଟିଏ ମାରିନି, ତେଣୁ ନିହାତି ତା'ର ଏଇ ଯେଉଁ ପାଗଳାମି ଲାଗି କିଛି ଗୋଟେ ଯାଇକି ହୁଏତ ଅଲଗା କେହି ଘଟଣା ଘଟେଇଥିବ, ସେ ଜାଗାରେ ସେ ଯାଇ ପହଞ୍ଚି ଯାଇଥିବ, ସେଇଟା ବି ମଧ୍ୟ ତା'ର ପ୍ରୋଟେଷ୍ଟ ଭିତରେ ଆସିଯାଇଥିବ, ଇଏ ବି ହେଇଥାଇପାରେ। ଆମେ ଏହା ବି ମାର୍କ କରୁଛୁ।
ସିଏ ଆଜ୍ଞା ହତ୍ୟାକାରୀ ସିଏ ନୁହଁ, କାରଣ ସିଏ ଗାଁରେ ଗୋଟେ ଗାମୁଛାଟେ ପିନ୍ଧିକି ସିଏ ବୁଲାବୁଲି କରେ। ତାର କ'ଣ ମାନସିକ କ'ଣ ଖରାପ ହେଇଛି, ଆମେ ତ ସେପଟ ସାହି ଲୋକ, ଆମେ ଆ ବିଷୟରେ କିଛି ଜାଣିନୁ। କେତେବେଳେ କେମିତି ଆମ ସାହିକି ଯାଏ, ସେ ଗୋଟେ 10 ଟଙ୍କାଟେ ମାଗେ, ଆଉ 10 ଟଙ୍କାଟେ ଦିଅ, ସେ 10 ଟଙ୍କାଟେ ଦେଲେ ମନ ଖୁସିରେ ସେ ପଳେଇ ଆସିବ। ସିଏ କିନ୍ତୁ ଆମେ ଶୁଣୁଛୁ କ'ଣ ତାର ଦେହ ଦେଖାଇବା ପାଇଁ ସେ କଟକ ଯାଇଥିଲା, 5 ଦିନ କି 7 ଦିନ କ'ଣ ସେ ସେଇଠି ରହିଛି। କିନ୍ତୁ ସିଏ ମର୍ଡ଼ର କରିଛି କି କ'ଣ, ସେ କ'ଣ ବାହାରୁଛି କ'ଣ ନାହିଁ ଆଜ୍ଞା, ସେ ଯାହା ଇଏ କରିବେ ଆଉ କ'ଣ, ଆମେ ସେ ବିଷୟରେ ତ କିଛି ଜାଣିନୁ। କିନ୍ତୁ ସେ ମେଡ଼ିକାଲ ଯାଇଥିଲା ଟ୍ରିଟମେଣ୍ଟ ହେବା ପାଇଁ, ଏଇଟା ଆମେ ଜାଣିଛୁ ସେତିକି।
ଆପଣ କ'ଣ କହିବେ?
ନା, ହେଇନପାରେ, ହତ୍ୟାକାରୀ ନୁହଁ ସେ। କାହିଁକି ନୁହଁ ବୋଲେ ଆମେ ଯାହା ଦେଖୁଛୁ ଆମ ଗାଁରେ ସେମିତି କିଛି ସେ କିଛି ଘଟଣା ଘଟେଇନି, କାହାର କୌଣସି କ୍ଷତି ବି କରିନି। ପିଲାଦିନୁ ସେ ସେମିତିଆ ପିଲା ନୁହେଁ, ସେ ବେପାର କରି ଆସୁଥିଲା, ତାର ଏମିତି ଅସୁବିଧା ସକାଶେ ସିଏ ଏଇ ପ୍ରକାର ସିଏ ବୁଲୁଛି।
ସିଏ ତାର ବାହାସାହା ହେଲା ପରେ ରୋଜଗାର କରିବା ଉଦ୍ଦେଶ୍ୟରେ ସେ କୁମ୍ପାପଡ଼ା ପଳାଇଥିଲା। ସେଠି ରୂପା ବେପାର କରୁଥିଲା, ରୂପା ବେପାର କରିଥିଲା, ଘର ଦ୍ୱାର ବି କିଣିଥିଲା। ଏମିତିକି 10 ଟଙ୍କିଆ ସୁଧରେ ଯେଉଁ ସୁଧଖୋର ଲୋକମାନଙ୍କଠୁ ସୁଧ ଆଣିଲା ପରେ ସେ ବହୁତ ଗୁଡ଼ାଏ ବାକି କରାହେଇଥିଲା। ଘର 2 ମହଲା ଘର ଗୋଟେ କରିଥିଲା, ତାକୁ ବାକି ସୁଝିବା ପାଇଁ ସେ ଘରଟାକୁ ବିକ୍ରି କଲା। ବିକ୍ରି କଲା ପରେ ଗୋଟେ ଲକ୍ଷେ ଟଙ୍କାର ଗୋଟେ ଗାଡ଼ିଟେ ଧରିକି ପଳେଇ ଆସିଥିଲା, ଆଉ ଅଧା ଅଧି ପଇସା ସୁଝାସୁଝି କରିଥିଲା। କାମ ଦାମ କରିବନି କିଛି ନାହିଁ, ବେପାର ହେଲା ତ ଭଲ, ନହେଲେ ତ ନାହିଁ। ସେ ସେଇ ମୂଳଧନରେ ହିଁ ଖାଇବ, ଆଉ ତାପରେ ବେପାର ବଢ଼ିପାରିବନି। ତେଣୁ ସେ ମୂଳରୁ ଖାଇ ଖାଇ ସବୁ ଟୋଟାଲ ବାକିଆ ହେଇଗଲା। ହେଇଗଲେ ଗାଁରେ ଯେତେବେଳେ ଆସିଲା, ସେ ଗାଁରେ କାମ ଦାମ କରିବାକୁ ମନା କଲା। ତଥାପି ସେ ଭଲ ମନ୍ଦ ଖାଇବାକୁ ସଦାବେଳେ ଚାହିଁବ। 3 କିଲିଆ ମାଛ ଖାଇବ, ହୋଟେଲରେ 50 ଟଙ୍କାରେ ଆଜ୍ଞା ଜଳଖିଆ ଖାଇବ। ବାୟା ହେଲେ ତ ଖାଇପାରିବନି ଭଲକରି, କଥାବାର୍ତ୍ତା ବହୁତ କହିବ, ସେ ଚୁପ୍ ରହିବ କିନ୍ତୁ ଖିଆପିଆ ଜୋର କରିବ। କିନ୍ତୁ ଏମିତି ଖାଇ ଖାଇକିରି ଏକା ତାର ବାକି ଆସି ହେଇଛି। ଆଉ ତ ଗାଁରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ୟା ଦ୍ୱାରା ଯଦି ରୋଜଗାର ନାହିଁ, ଅଟୋମେଟିକ୍ ସ୍ତ୍ରୀ ସ୍ୱାମୀ ଭିତରେ ନିଶ୍ଚିତ ଝଗଡ଼ା ହେବ। ଏମିତି ସିଏ ପାଣିକି ଯାଇଥିବେ, କହିବେ ଅନ୍ୟ ପିଲାଟା ତୋତେ ଅନଉଥିଲା, ଏମିତି ବିଭିନ୍ନ ପ୍ରକାର ବିକୃତ କଥା କହିକିରି ସେଠୁ ତାଙ୍କୁ ଦଦା ନିଜେ ତାଙ୍କୁ ଗାଁକୁ ପଠାଇଦେଲେ। କହିଲେ ତୁମେ ତୁମ ଗାଁକୁ ଯାଅ, ଇଏ ଏଠି ଦେଖିବା କ'ଣ କେତେ ଦିନ ରହିଲେ ଚଳିବ କି କ'ଣ। ଆଉ ଗାଁରେ ବି ସିଏ ଆସିକିରି ଏ ପ୍ରକାର ମାନସିକ ବିକୃତି କିଛିଟା ତାର ହେଇଥିଲା, ଯାହାଦ୍ୱାରା କି ସିଏ କାହା ସହିତ କଥାବାର୍ତ୍ତା କରେନି, ଯୁଆଡ଼େ ଯିବ ମୁହଁ ପୋତି ପୋତି ଯିବ, ଯୁଆଡ଼େ ଆସିବ ମୁହଁ ପୋତି ପୋତି ଆସିବ। ସେ ଭଲ ଜାଣୁଛି, ଭଲ ଲୋକଙ୍କ ସାଥିରେ ବି ଭଲ କଥାବାର୍ତ୍ତା କରୁଛି। ତା ବାପାଙ୍କୁ ହୁଏତ ଭୁଲ ଦେଇପାରେ ତାଙ୍କ ଘର ଫ୍ୟାମିଲି ପାଇଁ, କିନ୍ତୁ ଆମ ସାଥିରେ ମୋତେ ସେ ବହୁତ ଡରେ।